ସହ ଖେଳୁଥିଲେ ଗେମ୍, ଗେମ୍ରେ ହେଲେ ସାମ୍ନାସାମ୍ନି, ହସ୍ପିଟାଲରେ ଭର୍ତ୍ତି ହେଲେ 28 ଜଣ। ଏହା ଭୂତର କାମ ନୁହେଁ ତ? ପିଲାମାନେ ବିଭିନ୍ନ ପ୍ରକାର ଖେଳ ମାଧ୍ୟମରେ ନିଜର ମନୋରଞ୍ଜନ କରିଥାନ୍ତି, କିନ୍ତୁ ବହୁ ସମୟରେ ଖେଳରେ ଖେଳରେ ଏପରି କିଛି କରିବସନ୍ତି ଯାହାର ଫଳାଫଳ ବହୁତ ଭୟାନକ ହୋଇଥାଏ। ଆମମାନଙ୍କ ମଧ୍ୟରୁ ଅନେକ ଭୂତ ପ୍ରେତରେ ବିଶ୍ୱାସ କରନ୍ତି। ଏହାକୁ ଲକ୍ଷ୍ୟ କରି ଅନେକ ଗେମ୍ ମଧ୍ୟ ରହିଛି, ଯାହା ସାହାଯ୍ୟରେ ଭୂତପ୍ରେତଙ୍କ ସହ କରିହେବ ଯୋଗାଯୋଗ। ଏପରି ଗେମ୍ ହେଉଛି ଓଇଜା ବୋର୍ଡ। ଏହି ଗେମ୍ରେ ଏକ ବୋର୍ଡ ସାହାଯ୍ୟରେ ଲୋକମାନେ ଭୂତ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥାନ୍ତି। ଏଥିରେ ବୋର୍ଡରେ ଦିଆଯାଇଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ଭୂତ ଦେଇଥାଏ। କଲମ୍ବିଆର ଏକ ସ୍କୁଲର 28 ଜଣ ଛାତ୍ରଛାତ୍ରୀ ଏହି ଗେମ୍ ଖେଳି ଏବେ ହସ୍ପିଟାଲରେ। ସ୍କୁଲ ପଡ଼ିଆରେ ଏମାନେ ଓଇଜା ଗେମ୍ ଖେଳୁଥିଲେ। ଖେଳ ଚାଲୁଥିବା ସମୟରେ ଅଚାନକ ସବୁ ପିଲା ବେହୋସ ହୋଇପଡ଼ିଥିଲେ। ସମସ୍ତ ପିଲାଙ୍କୁ ହସ୍ପିଟାଲ ପହଞ୍ଚାଇଥିଲେ ସ୍କୁଲର ଡାଇରେକ୍ଟର। ଏ ସମସ୍ତ ଛାତ୍ରଛାତ୍ରୀ କଲମ୍ବିଆର ଗଲେରସ୍ ଏଜୁକେସନାଲ ଇନଷ୍ଟିଚ୍ୟୁସନର। ଏମାନେ ଭୂତ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିବା ବେଳେ ଏମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିବା ଏମାନଙ୍କ ଅଭିଭାବକ କହିଛନ୍ତି। ତେବେ ଏହା କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ନା ଅନ୍ୟ କିଛି, ତାହା ଯାଞ୍ଚ କରିବା ପରେ ଜଣାପଡ଼ିବ ବୋଲି କହିଛନ୍ତି ସ୍କୁଲ ଅଧ୍ୟକ୍ଷ ହ୍ୟୁଗୋ ଟୋରେସ୍। ପିଲାଙ୍କ ଖାଦ୍ୟପେୟରେ ଅନିୟମିତତା କାରଣରୁ ଏପରି ଘଟିଥାଇପାରେ ବୋଲି ସେ କହିଛନ୍ତି। ଗେମ୍ ଖେଳିବା ସମୟରେ ଏକା ସାଙ୍ଗେ 28 ଜଣ ଛାତ୍ରଛାତ୍ରୀ ବେହୋସ ହୋଇଯିବା ଖବର ସମସ୍ତଙ୍କୁ ଚକିତ କରିଛି। ତେବେ ଘଟଣାର ସଠିକ୍ ଯାଞ୍ଚ ପରେ ମାମଲାର ସତ୍ୟାସତ୍ୟ ଜଣାପଡ଼ିବ। Bureau report, Prameya.com।